ନୂତନ ନିର୍ମାଣ ୱାର୍ଡ କ'ଣ ଅଛି ସାର୍?
ବଡ଼ ବଡ଼ ଏୟାରପୋର୍ଟ ଅଛି ଆଜ୍ଞା, ବଡ଼ ଷ୍ଟାଡିୟମ ଅଛି, ଭଲ ରାସ୍ତା ଅଛି, ଚିକଣିଆ ଗଛ ଲଗା ହେଇଛି, ଲାଇଟ୍ ଲାଗିଛି, ଏସବୁ ନୂତନ ନିର୍ମାଣ ନୁହଁ?
ନୂତନ ନିର୍ମାଣ ଏୟାରପୋର୍ଟ ଆସିଲା, ଲୋକାଲ ଟ୍ୟାକ୍ସି ୟୁନିୟନ ସେଇଠି କାମ କରିପାରୁନାହାନ୍ତି। ସେ ନିର୍ମାଣର ମୋର କ'ଣ ଲାଭ ହେଲା? ମୋର ବେସିକ୍ ଲାଇଫ୍ର necessity, education, medical and sports facility ଅଛି। ମୋର ଜନଜୀବନରେ ମୋର ବ୍ୟୁଟିଫିକେସନ୍, ମୋର ପଲ୍ୟୁସନ୍ର ମୁଁ କାଉଣ୍ଟର କରିବି। ମୋର ପାର୍କ ନାହିଁ, ମୋର ଛୁଆ ଖେଳିବ ସ୍କୁଲରେ ଆସିକରି, ମୋର ପାଖେ ଟାଉନରେ ଗ୍ରାଉଣ୍ଡ ନାହିଁ। କ'ଣ ସାର୍, କ'ଣ ଆମର ପାଖେ ଅଛି? ମୋର ପାଖେ କିଛି ନାହିଁ ସାର୍। ମୁଁ ମୋର ବାପ ଡକ୍ଟର ମୋତେ କହୁଛି କି ଭାଇ, ତୋର ବାପାକୁ ୱାକ୍ କରା। ମୁଇଁ ରୋଡ଼ରେ କାହିଁ ୱାକ୍ କରିବି ସାର୍? ମୋର ଛୁଆ ଖେଳିବା ଲାଗି ଚାହୁଁଛି। ମୁଁ ରହୁଛି ୱାର୍ଡ଼ ନମ୍ବର 18ରେ ସାର୍, ଆମର ପଟେ ଗ୍ରାଉଣ୍ଡ ନାହିଁ ସାର୍। ଯିବାର ଅଛି ହେଲେ ମୋତେ ଏଠି 2 କିଲୋମିଟର, 3 କିଲୋମିଟର ସରବାଲ ଯିବାକୁ ପଡ଼ିବ, ମନମୋହନ ସ୍କୁଲ ଯିବାକୁ ପଡ଼ିବ। ମୁଁ ଏୟାରପୋର୍ଟ ବିକାଶ ହେଲେ ମୋର ଜନଜୀବନରେ କ'ଣ ଫରକ ପଡ଼ିବ ସାର୍? 90% ଲୋକ ତ ଏୟାରପୋର୍ଟଟା ଫ୍ଲାଇଟ୍ ଧରିପାରିବେ ନାହିଁ। ଟ୍ରେନ୍ର ବି ଟ୍ରେନ୍ ଅଛି, ବସ୍ ଅଛି, ସବୁ କିଛି ତ କଷ୍ଟଲି ହେଇଯାଉଛି ସାର୍। ସୁନ୍ଦରତା ନାଁରେ, ବିକାଶ ନାଁରେ ମୋର ଯେଉଁ ଜନଜୀବନରେ ମୁଁ ଯେତେ କମାଉଛି, ମୋର ପୁରା ପଡ଼ୁନି। ଯେ କମ୍ କମାଉଛି ସାର୍, ସେ ତ ସବୁବେଳେ କର୍ଜରେ ରହୁଛି।
ଅଭିଷେକ ବାବୁ, ଆମେ ଦେଖୁଛେ ଏବେ ଘରେ ଘରେ ରାଜନୀତି। ଦଳ ସହିତ ଆପଣଙ୍କ ଟିକେ ଦୁର୍ବଳତା ଅଛି କି?
ନାହିଁ।
ଆପଣମାନେ ହେଲେ ସଚେତନ ନାଗରିକ, ଯେତେବେଳେ ଭୋଟ ଦିଅନ୍ତି ଭାବି ଚିନ୍ତିକି ଦିଅନ୍ତି, କିନ୍ତୁ ଏ ନେତାମାନେ ଆପଣମାନଙ୍କୁ ଆସିକି ଇନଫ୍ଲୁଏନ୍ସ କରନ୍ତିନି କି ଆପଣଙ୍କ ବ୍ୟବସାୟ ମୁଁ ବଢ଼େଇ ଦେବି, ଆପଣଙ୍କୁ ବଡ଼ ଟେଣ୍ଡର ଦେବି, ଏସବୁ କହିକି ଆପଣମାନଙ୍କୁ ଟିକେ ପ୍ରଲୋଭନ ଦେଖାନ୍ତି?
ନାଇଁ, ଆମେ ଭୋଟର ଅଛୁ ଆଜ୍ଞା। ଯେହେତୁ ଆମେ ବ୍ୟବସାୟୀ, ଆମର ଇନଫ୍ଲୁଏନ୍ସ ସର୍କଲ୍ ରହୁଛି, ସବୁ ବ୍ୟବହାରଟା ରହିବ ସାର୍। କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ହଉ, ଆମର ସବୁଙ୍କ ସାଙ୍ଗେ ଆମେ ବ୍ୟବହାର ରଖିବୁ। ମୋତେ କେହି ନେତା ପଇସା ମାଗିନାହାନ୍ତି ଏବେ ପର୍ଯ୍ୟନ୍ତ, ମୁଁ କାହାକୁ ଦେଇନି।
ଏ ଅଛେ ଦିନରେ ଆପଣ ଖୁସି ଅଛନ୍ତି?
ବଡ଼ ବଡ଼ କଥା ଜାଣିନି, ମୁଁ ଝାରସୁଗୁଡ଼ା ବିଷୟରେ ଯାଉଛି। ଝାରସୁଗୁଡ଼ାରେ ମୁଁ ମୋର ଯେଉଁ ଲାଇଫଷ୍ଟାଇଲ୍ ଅଛି, ମୁଁ ଖୁସି ନାହିଁ।
ଝାରସୁଗୁଡ଼ା ରାଜନୀତିର ପଲ ପଲର ଖବର ଜାନବା ଲାଗି ଆମ ସଙ୍ଗେ ଯୋଡ଼ି ହଉନ୍ ଆଜି ସନ୍ଧ୍ୟା ୬ ବଜେ ଆମର ଭାଇରାଲ ଝାରସୁଗୁଡ଼ା ସ୍ପେଶାଲ ଏପିସୋଡ ନିର୍ବାଚନୀ ରଣଭୂମିରେ।